ସେଠି ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। ଭାବିବା ନିଅନ୍ତୁ, ଆଗାମୀ ଦିନରେ ଆମର ଅବସ୍ଥା କ'ଣ ହେବ, ଆମେ କିପରି ଆମର ଅସ୍ତିତ୍ୱ ବଜାୟ ରଖିବା। ସେଥିପାଇଁ ମୁଁ ସମସ୍ତ ମୋର ବ୍ୟାଙ୍କ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଏକତ୍ରିତ ହୁଅନ୍ତୁ ଆଉ ଜୋରଦାର କରି ଏକତ୍ରିତ ହୁଅନ୍ତୁ। ଆଜି ଅବଶ୍ୟ କାଲି ଆମେ ପାଖାପାଖି 300 ଖଣ୍ଡେ ଷ୍ଟ୍ରେନ୍ଥ ଏକତ୍ରିତ ହୋଇଥିଲୁ। ଆଜି ପ୍ରାୟ ଆମେ
ସବୁ ଜାଗାରେ ଏକା ସାଙ୍ଗରେ କହିଦେଲେ ହେଇପାରିବନି। ଭୁବନେଶ୍ୱର ଏବଂ କଟକରେ ଟାଉନ ଭିତରେ ବିଭିନ୍ନ ମଲ୍ ଫଲ୍ ଏଠି ଅଛି। ଆମେ ଛୋଟ ଛୋଟ ଟିମ୍ ଦସ୍ତଖତ ତାଙ୍କୁ କହିବା, 100 ଜଣଙ୍କୁ କହିଲେ 20 ଜଣ ଦସ୍ତଖତ କରନ୍ତୁ, 20 ଜଣ, କିନ୍ତୁ କିଛି ଦସ୍ତଖତ ସଂଗ୍ରହ କରିବା। ଦ୍ୱିତୀୟ, ଅତି କମରେ 10ଟି ଗ୍ରାମାଞ୍ଚଳ, ବ୍ଲକ ସ୍ତର ହେଉ, ପଞ୍ଚାୟତ ସ୍ତର ହେଉ, ଏଓବିଏ ତରଫରୁ ଆମେ ସଭା କରିବା ଏବଂ ଗାଁ ଗହଳର ଲୋକଙ୍କୁ ମଧ୍ୟ ବୁଝେଇବା ଯେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, କେମିତି ଏଇଟା ତାଙ୍କ ସ୍ୱାର୍ଥ ବିରୋଧୀ। ଏହି ପ୍ରତିଶ୍ରୁତି ଦେଇ ଆଶା ରଖି ଆମର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିବେ, ଆହୁରି ସଫଳ କରାଇବା। ମୁଁ ଆପଣଙ୍କୁ ଅନୁରୋଧ।